କେନ୍ଦ୍ର ସରକାରଙ୍କ ଘରୋଇକରଣ ନୀତିକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତି ତଥା ସାର୍ବଜନୀନ ଉଦ୍ୟୋଗ ବିରୋଧୀ ନୀତି ଉପରେ ବିଶଦ ଆଲୋଚନା ପୂର୍ବକ ଆଗାମୀ ଦିନରେ ସମସ୍ତ ସାର୍ବଜନୀନ ଉଦ୍ୟୋଗ ଗୁଡ଼ିକରୁ ପୁଞ୍ଜି ପ୍ରତ୍ୟାହାର ନାଁରେ ଘର ମାଲିକମାନଙ୍କ ହାତକୁ ଠେଲି ଦେବାକୁ ପ୍ରୟାସ ହୋଇଯାଇଛି। ସରକାର ଯୋଜନାବଦ୍ଧ ଭାବରେ ସମ୍ପତ୍ତିର ମନିଟାଇଜେସନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସାର୍ବଜନିକ ପ୍ରତିଷ୍ଠାନ ବଞ୍ଚାଅ ସମନ୍ୱୟ ସମିତି ଓ ଅନୁଗୁଳ ଜିଲ୍ଲା ଭାରତୀୟ ମଜଦୁର ସଂଘ କେନ୍ଦ୍ର ସରକାରଙ୍କ ସରକାରୀ ଅଂଶଧନ ବିକ୍ରି ନିଷ୍ପତ୍ତିକୁ ଦୃଢ଼ତାର ସହ ବିରୋଧ କରି ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ଏକ ମେମୋରାଣ୍ଡମ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ବିନୟ କୁମାର ତ୍ରିପାଠୀ, ଜିଲ୍ଲା ସମ୍ପାଦକ ଅଜୟ ପାଢ଼ୀ, ଜିଲ୍ଲା ସଭାପତି ପ୍ରଶାନ୍ତ ସାହୁ, ଜିଲ୍ଲା ପ୍ରଭାରୀ ସଞ୍ଜୟ ଦେହୁରୀ ଏବଂ ସଂଘର ସମସ୍ତ ଜିଲ୍ଲାର ସଂଗ୍ରାମୀ କାର୍ଯ୍ୟକର୍ତ୍ତା ଓ କୋଇଲା ଖଣିର ଶ୍ରମିକ ସଂଗଠନ ଓ ନାଲକୋ ଠିକା ମଜଦୁର ସଂଘର କାର୍ଯ୍ୟକର୍ତ୍ତା ଏବଂ ନାଲକୋ ଏମ୍ପ୍ଲୟିଜ୍ ଶ୍ରମିକ ସଂଗଠନ ଉପସ୍ଥିତ ଥିଲେ। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।